Hi friends, welcome to my channel. ତ ଆଜି ମୁଁ ଆପଣଙ୍କ ସାଥିରେ ସେୟାର କରିବି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠର ଯେଉଁ ସଂଗ୍ରହାଳୟରେ ଆମେ କ'ଣ ସବୁ ଫଟୋ ସୁଟ୍ କରିଥିଲୁ, ତା'ର ଫଟୋ ଆପଣଙ୍କ ସାଥିରେ ସେୟାର କରୁଛି। ତ ପୂର୍ବ ବ୍ଲଗ୍ରେ ଫ୍ରେଣ୍ଡ, ମୁଁ ଆପଣଙ୍କ ସାଥିରେ ସେୟାର କରିଥିଲି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ, ମାନେ ଯେଉଁଟାକି ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ତାଙ୍କର ଜନ୍ମଗ୍ରହଣ କରିଥିଲେ। ତ ତା'ର ଭିଡ଼ିଓ ଆପଣଙ୍କ ସାଥିରେ ସେୟାର କରିଛି। କେତେ ସୁନ୍ଦର ହେଇଛି, ନିଶ୍ଚୟ କମେଣ୍ଟ କରିକି ମୋତେ ଜଣାଇବେ। ତ ଭିଡ଼ିଓ ଫ୍ରେଣ୍ଡସ୍, ସଂଗ୍ରହାଳୟରେ ସୁଟ୍ କରିବା ପାଇଁକି ମନା କରିଥିଲେ, ତ ମୁଁ ଏମିତି ଫଟୋ ଉଠେଇକି ନେଇ ଆସିଛି, ଆପଣଙ୍କ ସାଥିରେ ଫଟୋ ସେୟାର କରୁଛି। ତ ଫଟୋ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଯେହେତୁ ଫ୍ରେଣ୍ଡସ୍, ପୁରୀର ମେନ୍ ରୋଡ଼ ଠାରୁ ଗୋପବନ୍ଧୁ ଦାସଙ୍କର ଜନ୍ମପୀଠଟି, ମାନେ ସୁଆଣ୍ଡୋ ଗ୍ରାମଟି ଟିକେ ଦୂରରେ ଅଛି, ମିନିମମ୍ 7-8 କିଲୋମିଟର ପାଖାପାଖି ହେବ। ତ ଆପଣ ଗୁଗଲରେ ସର୍ଚ୍ଚ କରିକି ନିଶ୍ଚୟ ଯାଆନ୍ତୁ। ଆଉ ବହୁତ କିଛି ଅଛି ଫ୍ରେଣ୍ଡ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଏ ଜାଗା ଆଉ ଏ ଗାଁଟି। ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍। ଆପଣମାନେ ଏଠିକି ଆସିକି ବୁଲିକି ଯାଆନ୍ତୁ, ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଏରିଆ। ତ ଆଗରୁ ଫ୍ରେଣ୍ଡସ୍, ଏଇ ଗାଁ ବିଷୟରେ କେହି ବି କିଛି ଜାଣିନଥିଲେ, ବାସ୍ ଖାଲି ଆମେ ବହିରେ ପଢ଼ିଥିଲୁ, କେବେ ବି ଆମେ ଦେଖିନଥିଲୁ। ତ ଆଜି ସରକାରଙ୍କର ମାନେ ଏଇ ସହାୟତାରେ ଏ ଗାଁଟି ଏତେ ଉନ୍ନତି ଘଟିଛି, ବହୁତ ହି ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ପୂର୍ବ ଭିଡ଼ିଓ ଯଦି ଫ୍ରେଣ୍ଡସ୍ ଦେଖିନାହାନ୍ତି, ଏବେ ଯାଇକି ଦେଖିନିଅନ୍ତୁ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଥିରେ ସେୟାର କରିବି ଷଠି ଘରର ଫଟୋ, ତ ଆପଣମାନେ ନିଶ୍ଚୟ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।